ଗୋଟେପଟେ ପାକିସ୍ତାନ ଜେନେଭାରେ ଆୟୋଜିତ ମିଳିତ ଜାତିସଂଘର ମାନବାଧିକାର କମିଶନର ବୈଠକରେ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନକୁ ପ୍ରସଙ୍ଗ କରିଥିବା ବେଳେ ପାକିସ୍ତାନକୁ ତା ଭାଷାରେ ଜବାବ ଦେଇଛି ବଲୁଚ ସିନ୍ଧ କଂଗ୍ରେସ। ଜେନେଭାରେ ମିଳିତ ଜାତିସଂଘ ମୁଖ୍ୟ ଅଫିସ ବାହାରେ ଆଜି ବଲୁଚ ସିନ୍ଧ କଂଗ୍ରେସର କର୍ମୀମାନେ ପାକିସ୍ତାନରେ ଥିବା ବଲୁଚିସ୍ତାନ, ସିନ୍ଧ ପରି ଅନେକ ଅଞ୍ଚଳରେ ଏବେ ବି ଦିବାଲୋକରେ ମାନବାଧିକାର ଉଲ୍ଲଂଘନ ହେଉଛି କହୁଛନ୍ତି। ହଜାର ହଜାର ଲୋକଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଉଛି। ବଳପୂର୍ବକ ଲୋକଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରାଯାଉଛି। କେବଳ ସେତିକି ନୁହେଁ, ୟୁନିଭର୍ସିଟି ଓ ଏୟାରପୋର୍ଟରୁ ଲୋକଙ୍କୁ ଅପହରଣ ବି କରାଯାଉଛି। ହେଲେ ଏନେଇ କେହି କିଛି ବି ମୁହଁ ଖୋଲୁନାହାନ୍ତି। ଯେଉଁ ଦେଶରେ ଏତେ ସବୁ ମାନବାଧିକାର ଉଲ୍ଲଂଘନ ହେଉଛି, ସେହି ରାଷ୍ଟ୍ର ଅନ୍ୟ ଦେଶ ଭିତରେ କ'ଣ ଚାଲିଛି ସେ ନେଇ ମତ ଦେବାର କୌଣସି ଅଧିକାର ରଖିନାହିଁ ବୋଲି କହିଛି ବଲୁଚ ସିନ୍ଧ କଂଗ୍ରେସର ବିଶ୍ୱ ନେତା।
कश्मीर का इशू जो है वो सेपरेट इशू है, वो मतलब इंडिया और कश्मीर के लोगों के दरमियान है। उस पर जो पाकिस्तान का स्टैंड है वो तो हिस्टोरिकली पता नहीं वो क्या है उनके लिए, लेकिन वो इशू मेरे ख्याल में कश्मीर और इंडिया का इशू है। लेकिन पाकिस्तान में जो इशू हैं उन पर वो क्यों बात नहीं करते? उन ह्यूमन राइट वायलेशन पर वहाँ जो मतलब लोगों के साथ हो रहे हैं, जो लोग कत्ल किए जा रहे हैं, लोगों को फेंका जा रहा है, उनकी लाशों को जो है स्टेट स्पॉन्सर्ड डेथ स्क्वाड्स, वहाँ पे स्टेट जो है एक टेरराइज लोगों को कर रही है, उस पर जो है खामोशी तारी हुई है, उस पर बात करने नहीं दिया जाता है।